ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ରୋଗୀଙ୍କୁ ନ ଦେଇ ରାସ୍ତା କଡ଼ରେ ଫିଙ୍ଗିଦେଲେ ଅବଧି ଥିବା ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଏବେ ପଦାରେ ପଡ଼ିଛି। ଅବଧି ରହିଥିବା ସରକାରୀ ମାଗଣା ଔଷଧ ରୋଗୀଙ୍କୁ ଦେବା ପରିବର୍ତ୍ତେ ରାସ୍ତା ପାର୍ଶ୍ୱରେ ଅଳିଆ ଗଦାରେ ଫିଙ୍ଗିଦେବା ସ୍ୱାସ୍ଥ୍ୟ ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସରପଞ୍ଚ କବିତା ସେଠୀ। ଆଜି ସକାଳେ ସକାଳେ ଶୁଣିବାକୁ ପାଇଲି, ମୋ ପଞ୍ଚାୟତରେ ଥିବା କଣ୍ଟାଚାରା ପୋଲ ପାଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଣ ମେଡ଼ିସିନ କୁଢ଼ କୁଢ଼ ହୋଇ ଗଦା ହୋଇଛି। ତେଣୁ ମୁଁ ଯାଇ ଦେଖିଲା ବେଳକୁ ସେଠି ସେ ମେଡ଼ିସିନର ଏକ୍ସପାରି ଯାଇନାହିଁ। ତେଣୁ ମୁଁ ଜିଲ୍ଲା ଅଧିକାରୀଙ୍କ ପାଖରେ ନିବେଦନ କରୁଛି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହିଁ ମୋର ଦାବି।
ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖନ୍ତାପଡ଼ା ଥାନା ନିମିକି ସଡ଼କ କଣ୍ଟିଆ ଚିରା ନଦୀ ପାର୍ଶ୍ୱରେ। ସରକାର ରୋଗୀଙ୍କୁ ମାଗଣା ଔଷଧ ଦେଇ ସେବା ମନୋବୃତ୍ତି ନେଇଥିବା ବେଳେ ଆଖପାଖରେ କିଛି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳା ପାଇଁ ଅବଧି ଥିବା ଔଷଧ ରାସ୍ତା କଡ଼ ଅଳିଆ ଗଦାରେ ଔଷଧ ଫିଙ୍ଗା ଯାଇଛି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଅବଧି ଥିବା ଔଷଧ ରାସ୍ତା କଡ଼ରେ ପଡ଼ି ରହିଥିଲା ବେଳେ ରୋଗୀ ଔଷଧ ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇଞ୍ଜେକ୍ସନର ସିରିଞ୍ଜର ଛୁଞ୍ଚିକୁ ଡିସ୍ପୋଜ୍ ନକରି ରାସ୍ତା କଡ଼ରେ ଫିଙ୍ଗିଦେବା କେତେ ଜୋର ଯଥାର୍ଥ, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଭାଗ ସହିତ ଜିଲ୍ଲା ପ୍ରଶାସନ ଘଟଣାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଶାନ୍ତିଲତା ଦାସ, ଶ୍ରୀଜଙ୍ଗ ସେକ୍ଟର LHV ଅଛି।
ମ୍ୟାଡ଼ାମ୍, କ'ଣ ଦେଖୁଛନ୍ତି?
ମୁଁ ଦେଖୁଛି ଯେ ଏଠି ଆମର କେବଳ ଆଇରନ୍ ଫଲିକ୍ ଏସିଡ଼୍ ନା ଆଇରନ୍ ସିରପ୍ ଯେଉଁ ଢଳା ହେଇଛି, ତାର ଡେଟ୍ ବି ଅଛି 26 ପର୍ଯ୍ୟନ୍ତ। କିନ୍ତୁ ଆମେ କେବେ ଜଣେ ୱାର୍କର, ହେଲ୍ଥ ୱାର୍କର ଢାଳିବ କି? ତାର ଡେଟ୍ ଅଛି, ସେ ଲୋକଙ୍କୁ ନ ଦେଇକି କେବେ ଢାଳିବ କି? ଏଟା ଆମର ଭୁଲ ନୁହେଁ, ଆମେ ଢାଳି ନାହୁଁ। ଆମ ପାଖକୁ ଏତିକି ପରିମାଣର ବି ଜିନିଷ ଆସେ ନାହିଁ। ଯେତିକି ପରିମାଣର ଆସେ, ଆମେ 32 ଜଣ ଆଶାଙ୍କୁ ବାଣ୍ଟି ଦେଉ। 20, 10, 15, 30 କରିକି ସେମାନେ ଲୋକଙ୍କୁ ଦିଅନ୍ତି। ଏଟା ହୁଏତ କିଏ ଆଣିକି ଢାଳିଛି, ତା ସହିତ ଅଲଗା ମେଡ଼ିସିନ ଯେଉଁଟାକି ଆମ ପାଖକୁ ଆସେ ନାହିଁ, ମେଡ଼ିସିନ ଷ୍ଟୋରର ଏ ମେଡ଼ିସିନ ସବୁ ଏଠି ଢଳା ହେଇଛି।
କ'ଣ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଯେ ଇଏ ସରକାରଙ୍କୁ ଆଉ ସ୍ୱାସ୍ଥ୍ୟ ବିଭାଗକୁ ବଦନାମ କରିବା ପାଇଁ କିଏ ଏଇଟା ଢାଳିଛି।
ଦାସ, ହେଲ୍ଥ ୱାର୍କର ଫିମେଲ୍ ଅଛି ଶ୍ରୀଜଙ୍ଗ ସବ୍ ସେଣ୍ଟରରେ।
କ'ଣ ହେଇଛି?
ଏଟା କିଏ ମେଡ଼ିସିନ ତ ପକେଇଛନ୍ତି। ଆମର ଆକ୍ଚୁଆଲି ଏତେ ରିକ୍ୱାରମେଣ୍ଟ ବି ନୁହେଁ। ତ ଆମର ଯେତିକି ରିକ୍ୱାରମେଣ୍ଟ ଆମେ ସେତିକି ମଗଉ, ଆମେ ଆମର ସେତିକି ସପ୍ଲାଏ ବି କରୁ।
ସରକାରୀ?
ସରକାରୀ ମେଡ଼ିସିନ ଏଇ କେବଳ ଆଇରନ୍ ଫଲିକ୍ ଏସିଡ଼ଟା ସରକାରୀ ମେଡ଼ିସିନ, ଆଉ ଯେଉଁ ଏପଟର ସବୁ ଏଗୁଡ଼ା ରହିଛି ସେଗୁଡ଼ା ନୁହେଁ।
ଅବଧି କେବେ?
ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅଛି ତାର ଅବଧି।
କ'ଣ ଭାବୁଛନ୍ତି?
କହିପାରିବୁନି କିଏ ପକେଇଛନ୍ତି, କ'ଣ କରୁଛନ୍ତି କହିବନି। ଆମ ସେକ୍ଟର ପାଇଁ ବି ଏତେ ଆମାଉଣ୍ଟର ବି ଆମର କେବେ ଆମେ ରିକ୍ୱାରମେଣ୍ଟ ଦେଇନାହୁଁ। ତ ଆମେ ଏତେ ଗୁଡ଼ାକ ବି ଆସିବ କେଉଁଠୁ?
ଆମେ ସେତିକି ଆମେ ଲୋକଙ୍କୁ ବାଣ୍ଟୁ।
ତେଣୁ ଆମର ଯେତିକି ହଁ, ଯିଏ ବି ପକେଇଛନ୍ତି କି ଯାହା ବି କରୁଛନ୍ତି, ସେ ତଦନ୍ତ କରାଯାଉ, ତାପରେ ଜଣାପଡ଼ିବ।
ଯଦି
Bureau report, local news 7।